ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଆମ୍ବ ପୋଡ଼ ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ପୋଡ଼ ପିଠା ପାଇଁ ନେଇଯିବା ଦରକାର ଅନୁଯାୟୀ ଅରୁଆ ଚାଉଳ। ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଯଦି ଚାଉଳରେ ଗୁଡ଼ି କିମ୍ବା ମାଟି ବାହାରୁଛି, ତାହେଲେ ତାକୁ ଢଳେଇ ନିଅନ୍ତୁ। ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ଭଲ ପାଣି ଦେଇକି ୟାକୁ ବତୁରାଇବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। 5 ଘଣ୍ଟା ପରେ ଏବେ ଏଠି ଦେଖନ୍ତୁ, ମୁଁ ପୁଣି ଆସିଯାଇଛି ଆଉ ଏଠି ଦେଖୁଛି, ଦେଖନ୍ତୁ, ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଚାଉଳଟା ବତୁରି ଗଲା ପରେ ତାକୁ ଆଉ ଥରେ ପୁଣି ନିହାତି ଧୁଅନ୍ତୁ, ସେଥିରେ ମଇଳା ପାଣି ବାହାରିଥାଏ। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ବତୁରାଇକି ରଖାଇଥିବା ଚାଉଳ। ଏବେ ଆମେ ଯେଉଁ କପ୍ରେ ଚାଉଳକୁ ମାପିଥିଲେ, ସେଇ କପ୍ରେ ନେଇଯିବା 1 କପ୍ ଯେତିକି ପାଣି। ସେଇଥିରେ ଅଳ୍ପ ପାଣି ଦେଇକି ୟାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ଏମିତି ୟାକୁ ଖଦଡ଼ା ରଖିବେନି, ଏମିତି ଚିକଣ କରି ହିଁ ବାଟିବା। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ଯେତେ ଚାଉଳ ଅଛି ଏମିତି ସେମ୍ ପ୍ରୋସେସ୍ରେ ବାଟି ନେବା। ଏବେ ଆମେ ଯେଉଁ 1 କପ୍ ପାଣିକୁ ମାପିକି ରଖିଥିଲେ, ସେଇ ପାଣିକୁ ବାଟିକି ରଖାହେଇଥିବା ଅରୁଆ ଚାଉଳରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ନେଇଯିବା କିଛି ନଡ଼ିଆ। ଯେଉଁ କପ୍ରେ ଆମେ ଚାଉଳକୁ ମାପିଥିଲେ, ସେଇ କପ୍ରେ ନେଇଯିବା 1 କପ୍ ନଡ଼ିଆ ଆଉ ସେ ସେମ୍ କପ୍ରେ ମାପି ନେବା 1 କପ୍ ପାଣି। 1 କପ୍ ନଡ଼ିଆରେ 1 କପ୍ ପାଣି ଦେଇକି ୟାକୁ ଆମେ ଚିକଣ କରି ବାଟି ନେବା। ବାଟି ସାରିଲା ପରେ ଏବେ ଏଠି ୟାର କ୍ଷୀର ବାହାର କରି ନେବା। ମୁଁ ଏଠି ଗୋଟେ ଛାଲୁଣି ନେଇଯାଇଛି ଆଉ ଏଥିରେ ୟାକୁ ଦେଇକି ଭଲ ଭାବରେ ଚାମଚ କିମ୍ବା ହାତ ସାହାଯ୍ୟରେ ୟାକୁ ଏମିତି ଚିପୁଡ଼ି ନେବା, ଯାହାଦ୍ୱାରା କି ନଡ଼ିଆର କ୍ଷୀର ସବୁ ବାହାରି ଆସିବ। ଏମିତି ଏଠି ଦେଖନ୍ତୁ, ମୁଁ ନଡ଼ିଆ କ୍ଷୀର ଏତେ ସାରା ବାହାର କରିନେଇଛି। ଏବେ ଆମେ ଗୋଟେ ଖାଲି ଜାଗା ନେଇଯିବା ଆଉ ସେଥିରେ ନଡ଼ିଆ କ୍ଷୀରକୁ ମାପି ନେବା। 1 କପ୍ ଚାଉଳରେ ନେଇଯିବା 4 କପ୍ ନଡ଼ିଆ କ୍ଷୀର। ଆପଣ ଯଦି ଚାହିଁବେ, ନଡ଼ିଆ କ୍ଷୀର ଜାଗାରେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ନଡ଼ିଆ କ୍ଷୀର ଦେଇଥିଲେ ପିଠାର ବାସ୍ନାଟା ଅଲଗା ଆସିଥାଏ, ନଡ଼ିଆ ଫ୍ଲେଭର୍ ଆସିଥାଏ, ଭଲ ଲାଗିଥାଏ। କିନ୍ତୁ ଗାଈ କ୍ଷୀରର ପିଠା ବି ଭଲ ଲାଗିଥାଏ। ଏବେ ଆମେ ନେଇଯିବା ପାଚିଲା ଆମ୍ବର ଗୋଧାଳ। ଏଠି ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ପାଚିଲା ଆମ୍ବର ଗୋଧାଳକୁ କାଢ଼ି ନେଇଛି। ଆମ୍ବର ଗୋଧାଳ ଯଦି ଗୋଠାଳିଆ ରହିଯାଇଛି, ତାହେଲେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏବେ ଆମେ ସେ ସେମ୍ କପ୍ରେ ନେଇଯିବା 2 କପ୍। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇଟା ହାଲକା ଗରମ ହେଲା ପରେ ଏବେ ଆମେ ଏଥିରେ ମାପିକି ରଖିଥିବା ଆମ୍ବ ଗୋଦାଳକୁ ଦେଇକି ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ସିଝେଇ ନେବା, ଯେମିତି 2 କପ୍ ଆମ୍ବ ଗୋଦାଳରୁ 1 କପ୍ ହେବ ସେମିତି। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝିଯାଇଛି ଆଉ 2 କପ୍ରୁ 1 କପ୍ ମଧ୍ୟ ଇଏ ଦେଖନ୍ତୁ ହୋଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ପୁଣି ସେଇ ସେମ୍ କଢ଼େଇ ନେଇଯିବା ଆଉ ଏବେ ଏଥିରେ ଦେଇଦେବା ମାପ କରିକି ରଖାହେଇଥିବା ନଡ଼ିଆ କ୍ଷୀର। ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। ପିଠାରେ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ଦେଇଦେବା ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍। ଏଠି ଗୋଲମରିଚ ପାଉଡ଼ର ଅପସନାଲ୍, ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, କ୍ଷୀରଟା ହାଲକା ଫୁଟି ଆସିଲାଣି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନିର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ପିଠାରେ ଲୁଣ ଟିକେ ଦେଇଥିଲେ ଭଲ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ନଡ଼ିଆ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଭଲ ଭାବରେ ନଡ଼ିଆ କ୍ଷୀରଟା ଫୁଟିଗଲାଣି। ଏବେ ବହଳା ମଧ୍ୟ ଦେଖାଗଲାଣି। ଏବେ ଆମେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ ରଖିବା। ଏବେ ଏଥିରେ ବାଟିକି ରଖାଇଥିବା ଚାଉଳ ଆଣକୁ ଦେଇଦେବା। ଏମିତି ଗୋଟେ ହାତରେ ଦେଉଥିବା ଆଉ ଗୋଟେ ହାତରେ ଏମିତି ଘାଣ୍ଟି ନେଉଥିବା। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଘାଣ୍ଟି ନେବା, ଯେମିତି ଆଣଟା ଭଲ ଭାବରେ ସିଝିପାରିବ। ଯେତେବେଳେ ଜନ୍ତୁଣିଟା ହାଲକା ଟିକେ ବହଳା ଦେଖାଯିବ, ସେହି ସମୟରେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ୟାକୁ ଭଲ ଭାବରେ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଜନ୍ତୁଣିଟା ହାଲକା ଭଲ ଭାବରେ ସିଝି ଆସିଛି। ଏବେ ଆମେ ଏଥିରେ ସିଝେଇକି ରଖାଇଥିବା ଆମ୍ବ ଗୋଧାଳ ଆଉ ଟିକେ ଭଲ ବାସ୍ନା ଆଣିବା ପାଇଁ ପିଠାରେ 2ରୁ 3ଟି ଇଲାଇଚିକୁ ଛେଞ୍ଚିକି ଦେଇଦେବା। ଆଉ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଜନ୍ତୁଳି ସହିତ ଆମ୍ବ ରସଟା ଭଲ ଭାବରେ ମିଶିପାରିବ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଠି ଦେଖନ୍ତୁ, କିଛି ସମୟ ପରେ ଆମର ପିଠା ପାଇଁ ଜନ୍ତୁଣିଟା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଯେତେବେଳେ କଢ଼େଇରୁ ଜନ୍ତୁଣିଟା ଛାଣି ଆସିବ, ତ ଜାଣିବେ ଯେ ପିଠା ପାଇଁ ଜନ୍ତୁଣି ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଇଏ ଅଳ୍ପ ଥଣ୍ଡା ହେଇଯିବ, ତ ଆହୁରି ଶୁଖିଯିବ। ଏବେ ଆମେ ୟାର ପିଠା ତିଆରି କରିନେବା। ତା ପାଇଁ ଏଠି ମୁଁ କିଛି ଏମିତି ଜାଗା ନେଇଯାଇଛି। ଆପଣ ଯଦି ଚାହିଁବେ, ପ୍ରେସର କୁକର୍ରେ ମଧ୍ୟ ପିଠା ତିଆରି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ସେମିତି ତିଆରି କରିପାରିବେ। ଏବେ ଆମେ ଯେଉଁଥିରେ ପିଠା ତିଆରି କରିବା, ସେଥିରେ ଏମିତି ଘିଅ ନହେଲେ ଟିକେ ରିଫାଇନ୍ ତେଲ ଦେଇକି ୟାକୁ ଭଲ ଭାବରେ ଚାରିପଟରେ ଘଷି ନେବା। ତେଲ ଭଲ ଭାବରେ ଲଗାଇ ସାରିଲା ପରେ ଏବେ ଆମେ ଏଥିରେ ଗୋଟେ କଦଳୀ ପତ୍ର ଦେଇଦେବା। ନଦେଲେ ବି ଚଳିବ, କିନ୍ତୁ କଦଳୀ ପତ୍ର ଦେଇଥିଲେ ବହୁତ ଶୀଘ୍ର ପିଠାଟା ଭଲ ଭାବରେ ଖୋଲିଥାଏ। ଏବେ ଆମେ ଏଥିରେ ତିଆରି କରିକି ରଖିଥିବା ଜନ୍ତୁଣିକୁ ଦେଇକି ହାଲକା ହାତରେ ୟାକୁ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ପିଠାର ସେପ୍ଟା ଭଲ ଆସିବ। ଏବେ ଆମେ ୟା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା, କାହିଁକିନା ମୁଁ ଏଥିରେ ନିଆଁ ଦେଉଛି, ତ ସେଇଥିପାଇଁ କଦଳୀ ପତ୍ର ଦେଉଛି। ଆପଣ ଯଦି ଚାହିଁବେ, କଦଳୀ ପତ୍ରକୁ ସ୍କିପ୍ କରନ୍ତୁ ଯଦି ନିଆଁ ଦେଉନାହାନ୍ତି। ତ ଏମିତି ଏବେ ଆମେ ଏହାର ପିଠା ପୋଡ଼େଇ ନେବା। ମୁଁ ପିଠାକୁ କୋଇଲା ଚୁଲିରେ ପୋଡ଼ଉଛି। ଆପଣ ଯଦି ଚାହିଁବେ, ଗ୍ୟାସ୍ରେ ମଧ୍ୟ ପୋଡ଼େଇ ପାରିବେ। ପ୍ରଥମେ ଆମେ ଯେଉଁଥିରେ ପିଠା ପୋଡ଼େଇବା, ତାକୁ କେବଳ ନେଇକି ନିଆଁରେ ଗୋଟାଏ ମିନିଟ୍ ପାଇଁ ବସେଇ ନେବା। ଗୋଟାଏ ମିନିଟ୍ ପରେ ତାକୁ ଆମେ କାଢ଼ି ଆଣିବା ଆଉ ତାୱା ନହେଲେ ଏମିତି ଗୋଟେ କଢ଼େଇ ନେଇଯାଇକି ସେଥିରେ ଲୁଣ ଦେଇକି, ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ଭଲ ଭାବରେ ପୋଡ଼େଇ ନେବା। ଆପଣ ଯଦି ତାୱାରେ ପିଠା ପୋଡ଼ାଉଛନ୍ତି, ତାହେଲେ ଷ୍ଟାଣ୍ଡ କି ଲୁଣ ଦେବାକୁ ପଡ଼ିବନି। ଏମିତି ହିଁ ତାୱା ଉପରେ ତାକୁ ବସେଇ ଦିଅନ୍ତୁ। ତ କିଛି ସମୟ ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ରେଡ଼୍ ରେଡ଼୍ ଦେଖାଯାଉଛି, ତ ଜାଣିବେ ଯେ ଏଠି ପିଠାଟା ଭଲ ଭାବରେ ପୋଡ଼ିଯାଇଛି। ତ ଏବେ ଆମେ ୟାକୁ କାଢ଼ି ନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଦେବା। ଅଳ୍ପ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ କାଢ଼ିବା। ତ ଯେତେବେଳେ କାଢ଼ିବା, ତ ଦେଖିକି କାଢ଼ିବେ, ଗରମ ଥିଲା ସମୟରେ କାଢ଼ିବେନି। ପ୍ରଥମେ ଏଇଠି ଯେଉଁ ନିଆଁର ଅଙ୍ଗାର ଗୁଡ଼ିକ ଅଛି, ତାକୁ କାଢ଼ି ନେବା। ତାପରେ ଛୁରୀ ସାହାଯ୍ୟରେ ସାଇଡ଼୍ରେ ହାଲକା ଟିକେ ଏମିତି କଟ୍ କରିନେବା ଆଉ ୟାକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା। ଓଲଟାଇ ନେଲା ପରେ ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ଭଲ ଭାବରେ ପୋଡ଼ିଯାଇଛି। ଏମିତି ଏଠି ଆମ୍ବ ପୋଡ଼ ପିଠା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏମିତି ଆମ୍ବ ପୋଡ଼ ପିଠା ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। କାଟିଲା ପରେ ଦେଖନ୍ତୁ, କେତେ ସଫ୍ଟ ଆଉ ଲୁଦୁ ଲୁଦିଆ ହେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।